ଜେଲ୍ ଫେରନ୍ତାଙ୍କୁ ଜଗତସିଂହପୁର ଜିଲ୍ଲା ବିଜେଡି ଉପସଭାପତି ଦାୟିତ୍ୱ ପରେ ତେଜିଲା ବିବାଦ। ପ୍ରଶ୍ନ ଉଠାଇଲେ ପାରାଦୀପ ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ଆଡ଼କୁ ଉଠାଇଲେ ଅଙ୍ଗୁଳି। ଦଳୀୟ ନିଷ୍ପତ୍ତିକୁ ଏଡ଼ାଇଗଲେ ଶାସକ ଦଳର ମୁଖ୍ୟ ସଚେତକ ଦାମ ରାଉତ ବି ରଖିଲେ ପ୍ରତିକ୍ରିୟା। ଦକ୍ଷିଣ ଓଡ଼ିଶା ଉବୁଟୁବୁ, ମାଲକାନଗିରିର ସ୍ଥିତି ସଙ୍ଗୀନ। ପୋଲ ଉପରେ ଲହଡ଼ି ଭାଙ୍ଗିଲା ବନ୍ୟା ଜଳ। ନଈର ଭ୍ରମ ସୃଷ୍ଟି କଲା ଜାତୀୟ ରାଜପଥ। ଯୋଗାଯୋଗ ବିଚ୍ଛିନ୍ନ। ସେମିଷ୍ଟର ପରୀକ୍ଷାରୁ ବଞ୍ଚିତ ହେଲେ ଛାତ୍ରଛାତ୍ରୀ। ଗଜପତି ଓ କନ୍ଧମାଳରେ ମଧ୍ୟ ବନ୍ୟା ସ୍ଥିତି। କଟକରେ କାଳ ପାଲଟିଛି ମୁକୁଳା ଡ୍ରେନ୍। ବକ୍ସିବଜାର ଅଞ୍ଚଳରେ ଡ୍ରେନ୍ରେ ଖସିପଡ଼ି ପୁଣି ଜଣଙ୍କର ଗଲା ଜୀବନ। ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି। ଟାୟାର ଜାଳି ରାସ୍ତା ଅବରୋଧ କଲେ ଲୋକେ। କିଛି ଦିନ ଭିତରେ ଗଲାଣି ଚାରି ଜଣଙ୍କ ଜୀବନ। ରାଜ୍ୟରେ ପ୍ରାଥମିକ ଶିକ୍ଷାର ବିକଳ ଚିତ୍ର। ଉପାନ୍ତର ରାଜଧାନୀ ସବୁଠି ଦୟନୀୟ ସ୍ଥିତି। ଗୋଟିଏ କୋଠରୀରେ ପାଠ ପଢୁଛନ୍ତି ପାଞ୍ଚଟି ଶ୍ରେଣୀର ଛାତ୍ରଛାତ୍ରୀ। 6000ରୁ ଅଧିକ ସ୍କୁଲରେ ମାତ୍ର ଜଣେ ଶିକ୍ଷକ ଥିବା ଅଭିଯୋଗ। ସରକାରଙ୍କୁ ଘେରିଲା ବିଜେପି। ସୁନ୍ଦରଗଡ଼ ଲେଫ୍ରିପଡ଼ା ପୋଷ୍ଟମାଷ୍ଟର ସ୍ନିଗ୍ଧା ପ୍ରଧାନଙ୍କୁ ହତ୍ୟା କରିଥିଲା ପୁରୁଷ ବନ୍ଧୁ। ପୋଲିସ ଆଗରେ ସତ ବଖାଣିଲେ ଅଭିଯୁକ୍ତ। ଗିରଫ ହେବା ପରେ ଖୋଲିଲା ଗୁମର। ଝିଅକୁ ମାରିବା ପରେ ମା ପାଖକୁ ପଠାଇଥିଲା ଫଟୋ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଘୋଷଣା ପରେ ଜୟପୁର ସାହାରା କାର୍ଯ୍ୟାଳୟରେ ଜମାକାରୀଙ୍କ ଭିଡ଼। ଅଫିସରେ ତାଲା ପଡ଼ିଥିବା ଯୋଗୁଁ ତେଜିଲା ଅସନ୍ତୋଷ। ଟଙ୍କା ଫେରି ପାଇବା ପାଇଁ ନିର୍ଦ୍ଧାରିତ ପୋର୍ଟାଲରେ କରିବାକୁ ହେବ ପଞ୍ଜୀକରଣ।